ହ୍ୟାଲୋ ଗାଇଜ୍, ମୁଁ ଲିପନ। ଆମର ହେଉଛନ୍ତି ଆମର ମହେଶ୍ୱର ବାବୁ, ଯିଏକି ବହୁତ ବଡ଼ ଗୋଟେ ଲଭର। ଆଉ ଲଭର ତ ଲଭର, କଣ୍ଟିନ୍ୟୁ ତ ମୋବାଇଲରେ ଗପିବା, ଆଉ ଖାଲି ଝିଅ ଝିଅ ହେଲା, ଆଉ କିସ କରିବେ? ଆଉ ଆକୁ ଆଉ ସମ୍ଭାଳି ହଉନି।
ଶୋଇତ ଉଠିତେ ନାହିଁ, ଖାଲି ଝିଅ କହୁଛନ୍ତି।
ହଁ, କିସ କରିବେନି, ଆଜିକାଲି ଜେନେରେସନ ଆଉ ପାରି ହଉନି। ଖାଲି ତ ଝିଅ ଟୁକା କହିଲେ ଖାଲି ଝିଅ। ଆଉ ଝିଅ ମାନେ ତ କିଛି ଟେନସନ ନାହିଁ ଭାଇ। ପୁଅ ମୋ ପଟେଇଲା, ତାପରେ ଯଦି କିଛି ନହେଲା, ଗୋଟେ ଭଲ ଟୁକା ଦେଇ ବାହାରିଲେ କାମ ସଇଲା। ତ ଫାଷ୍ଟ ସରି, କାରଣ ଟିକେ ନଏଜ ଆସୁଛି ଆଉ ପବନ ବି ଟିକେ ଅଛି, ଜୋରଦାର ଉପରେ ପବନ ଅଛି। ମୁଁ ଟିକେ ଜୋରସେ ବି କହୁଛି। ଆମର ଯେ କ୍ୟାମେରାମ୍ୟାନ୍ ଅଛି ବଣ୍ଟି ବାବୁ, ସେ ମାଇକ୍ ଆଗରେ ବି ହାତଟା ବି ଦେଇ ଦେଇଛନ୍ତି। ଆଉ କିସ କରିବା, ଯାହା ବି ଯାହା ଟିକେ ସାଉଣ୍ଡ ଆସୁଥିବ। ତ ଫାଷ୍ଟ ଝିଅଙ୍କ କଥା ପକେଇଲେଣି, ଝିଅମାନଙ୍କ ଉପରେ ଆଜି କ୍ୱେଶ୍ଚନ୍ ଗୋଟେ। ଝିଅମାନଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ ନା ଲଭର ମାନଙ୍କ ଉପରେ ଭାଇ ନୁହେଁ, କିନ୍ତୁ ଟୋକାମାନେ ସବୁବେଳେ ଜଳନ୍ତି, ଷ୍ଟାର୍ଟିଂରୁ ଜଳନ୍ତି, ମଲା ବେଳେ ବି ଜଳନ୍ତି। କିନ୍ତୁ ଝିଅମାନେ ଭଲ ପାର୍ଟନର ଦେଖି ବାହା ହେଲେ, ସାଇଡ୍ ହେଲେ ଛାଡ଼। ତା ଭିତରେ ଭାଇ ଅଛନ୍ତି, କେଉଁ କେଉଁ ଝିଅ ଅଛନ୍ତି? Stop କର। ତ କେଉଁ କେଉଁ ଝିଅ ଅଛନ୍ତି ତ କହିମି। କହିବା ପୂର୍ବରୁ ମୁଁ ଆଜି ଆନ୍ସର୍ ବି ଦେଇଦେମି ଆପଣମାନଙ୍କୁ। ଜଷ୍ଟ କ୍ୱେଶ୍ଚନ୍ ପଚାରୁଛି, ଆଜି ଆନ୍ସର୍ ବି ମୁଁ ଦେଇଦେମି। ଆଉ ଆନ୍ସର୍ଟା ମୁଁ ଠିକ୍ କି ମାନେ ଭୁଲ ଦେଉଛି, ମୋତେ ଟିକେ ବି ଜଣେଇବେ। ତ ଫାଷ୍ଟ, ଆମ ପୃଥିବୀର ଝିଅ କେତେ ପ୍ରକାର ଅଛନ୍ତି? ଝିଅ କେତେ ପ୍ରକାର ଅଛନ୍ତି?
ଝିଅ ପୁଣି କେତେ ପ୍ରକାର କେରେ?
ଅଛନ୍ତି। ଝିଅ ଭାଇ କେତେ ପ୍ରକାର ଅଛନ୍ତି? ଏ ରୁହ।
ମୁଁ ତ ଜାଣିଲା ଭିତରେ
ଆମ କ୍ୟାମେରାମ୍ୟାନ ଜାଣିଛନ୍ତି, ଟିକେ ଫୁସଲେଇକି କହିଦଉଛନ୍ତି। କୁହ, କେତେ ପ୍ରକାର ଅଛନ୍ତି ଝିଅ? କେତେ ପ୍ରକାର ଅଛନ୍ତି? ଫାଷ୍ଟ ମୁଁ ଝିଅଙ୍କୁ ବଦନାମ ମାନେ ସେର କିଛି ଆକ୍ଷେପ ନେଇ କହୁନି। ଆଜିକାଲି ସେର ତ ଭାଇ ହଉଛି, ସେଇଥିପାଇଁ ମୁଁ କହିଦେଉଛି ଟିକେ। ସେଥିପାଇଁ ଫାଷ୍ଟ ମୁଁ ସରି ମାଗି ଦଉଛି। କିନ୍ତୁ ହେଁ।
ଝିଅଙ୍କ ପାଇଁ ସରି, ଝିଅଙ୍କ ପାଇଁ ନା କାହା ପାଇଁ?
ଝିଅଙ୍କ ପାଇଁ ବି ହଁ। ଝିଅଙ୍କୁ ତ ଫାଷ୍ଟ ଭାଇ ସେମାନେ ସରି, କାରଣ ଆଜି ଝିଅ ଅଛନ୍ତି, କାଲି କାହାର ସ୍ତ୍ରୀ ହେବେ, ତାପରେ କାହାର ମା ହେବେ, କାହାର ଜେଜେମା ହେବେ, କାହାର ଆଇମା ହେବେ। ସେମାନଙ୍କ ସମ୍ପର୍କ ଭାଇ ଅଲଗା ଟାଇପ୍ର, ସେ ନିଆରା। ତ ଫାଷ୍ଟ ମୋତେ କୁହ, ଝିଅ କେତେ ପ୍ରକାରର? ହଁ, ଝିଅ କେତେ ପ୍ରକାରର? ବଣ୍ଟି କହ, ଝିଅ କେତେ ପ୍ରକାରର?
ମୁଁ କ୍ୟାମେରା ଧରୁଛି, କେରେ କହିବି?
ହଁ, କହ, ସେଇଠୁ କହ, ସେଇଠୁ କହ।
ଚାରି ପ୍ରକାର ପୁରା।
ଚାରି ପ୍ରକାରର କିଏ କଣ କଣ ଜାଣିଛୁ?
ନା।
ଆମ କ୍ୟାମେରାମ୍ୟାନ ବଣ୍ଟି ବାବୁ ଜାଣିଛନ୍ତି ଝିଅ କେତେ ପ୍ରକାର, କିନ୍ତୁ ସେ ଜାଣିନି କିଏ ମାନେ କଣ କଣ। ତ ଫାଷ୍ଟ ଚିତ୍ରିଣୀ। ଫାଷ୍ଟ ଝିଅ ଅଛନ୍ତି ଚିତ୍ରିଣୀ। ଚିତ୍ରିଣୀ ମାନେ ଆଜି ଗୋଟେ ରଙ୍ଗ, କାଲି ଗୋଟେ ତାଙ୍କ ରଙ୍ଗ। ଏବେ ଗୋଟେ କଥା କହିବି, ଆଉ ଗୋଟେ ଆଉ ଗୋଟେ କଥା
Thank you guys for watching this video. Recently we are hitting 1000 subscribers.
Hastini.
Thank you a lot guys for your love and support.
Hastini ମାନେ ନା ହସ୍ତିନୀଟାକୁ ଆଗରୁ ପଛକୁ ରଖିଦଉଛି। ସେ ଆମ ସର୍ବଶ୍ରେଷ୍ଠ, ତାଙ୍କୁ ପଛକୁ ରଖିଦଉଛି। ଚିତ୍ରିଣୀ ପରେ ଶଙ୍କିନୀ। ଚିତ୍ରିଣୀ, ଶଙ୍କିନୀ। ଶଙ୍କିନୀ ମାନେ କଣ? ନାଟ ଲଗେଇବ ଭାଇ।
କଳି ବୁଢୀ।
କଳି ବୁଢୀ। ଚିତ୍ରିଣୀ ମାନେ କଣ ହେନି? ତୋ କତିରୁ ତତେ ଚାହିଁଲେ ଫେର ମତେ ଇଏ କରିବେ। ଶଙ୍କିନୀ ମାନେ କଣ? ସେ ଚିତ୍ରିଣୀ କାଟାନି, ଇଏ ଶଙ୍କିନୀ, କଳି ବୁଢୀ। ହସ୍ତିନୀ। ହସ୍ତିନୀ ଭାଇ ଚଖା, ସିଏ କିନ୍ତୁ ନାହାନ୍ତି, ଆଉ ଅଛନ୍ତି 100%ରୁ 2% ଅଛନ୍ତି ହସ୍ତିନୀ। ତାପରେ ହେଉଛନ୍ତି ଆମର ଯେ ସର୍ବଶ୍ରେଷ୍ଠ, ଯିଏକି ଆମର ଥିଲେ ମାତା ସୀତା, ମା ସୀତା, ସିଏ ହେଉଛନ୍ତି ପଦ୍ମିନୀ। କେବଳ ଏକଲା ହିଁ ସେ ଥିଲେ ପଦ୍ମିନୀ, ମା ସୀତା। ଜୟ ଶ୍ରୀରାମ।
ସାବିତ୍ରୀ।
ସାବିତ୍ରୀଙ୍କୁ ତାଙ୍କୁ ହସ୍ତିନୀ ଆଖ୍ୟା ଦିଆଯିବ, ତାଙ୍କୁ ପଦ୍ମିନୀ ଦିଆଯିବ। ସିଏ ହସ୍ତିନୀ, ମା ସାବିତ୍ରୀ ହସ୍ତିନୀ। କିନ୍ତୁ ଆମର ମାତା ସୀତା ଥିଲେ ଯେ ପଦ୍ମିନୀ, ପଦ୍ମ ପରି ପବିତ୍ର।
ପଙ୍କରୁ ଜାତ।
ପଙ୍କରୁ ଜାତ ହୁଏ, କିନ୍ତୁ ସେ ପବିତ୍ର। କାଁ ଭାଁ ସେର କାଆନ୍ତି ପଙ୍କରୁ ଜାତ ହେଇକି କାଁ ଭାଁ ଗୋଟେ ଗୋଟେ ଭାଇ ପଦ୍ମିନୀ ମିଳନ୍ତି। ଆଉ ଭାଗ୍ୟ ନେଇକି ବରାତ, ଯେ ଟୋକାକୁ ଯେରକ ମିଳେ, ଆଉ ମିଳିଲା ତ ଭଲ, ନହେଲେ ଭାଇ ଆର ପାର ଆଉ ଏ ଶିଳାନାଶ। ତ ପ୍ଲିଜ୍ ଭାଇ, ଆପଣମାନେ କୁହନ୍ତୁ, ମୁଁ ଯେ କ୍ୱେଶ୍ଚନ୍ ଆନ୍ସର୍ଟା ଦେନି ରାଇଟ୍ ନା ରଙ୍ଗ? ଆଉ ମୁଁ କିଛି କହିବାର ଯଦି ଭୁଲ ହେଇଛି, ତ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ତ ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଯାଉନି ଏ କଥା ହବି ଏଠି ମୋବାଇଲର।